ଲକ୍ଷ୍ମୀପୂଜା ଭସାଣି ଗଣ୍ଡଗୋଳକୁ ନେଇ ଢେଙ୍କାନାଳ ସହରର କଣ୍ଟାନଳୀ ଓ ବନମାଳୀ ପ୍ରସାଦ ମଧ୍ୟରେ ଛକାପଞ୍ଝା ଚାଲିଛି। ବନମାଳୀ ପ୍ରସାଦ ପୂଜା କମିଟି ସଭାପତିଙ୍କ ଘର ଉପରେ ପେଟ୍ରୋଲ୍ ବମ୍ ମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। କଣ୍ଟାନଳୀ ବନମାଳୀ ପ୍ରସାଦ ପୂଜା କମିଟି ମଧ୍ୟରେ ଲାଗି ରହିଥିବା ଗଣ୍ଡଗୋଳକୁ ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି। ଏହି ଦୁଇ ସାହି ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ସାଙ୍ଗକୁ ଅଶାନ୍ତ ବାତାବରଣ ରହିଛି। କଣ୍ଟାନଳୀ ଲୋକଙ୍କ ଆକ୍ରମଣରେ ବନମାଳୀ ପ୍ରସାଦର 3 ଜଣ ଗୁରୁତର ହୋଇଥିବା ବେଳେ ପୁଣି ଗତ ରାତିରେ ତୁହାକୁ ତୁହା ପେଟ୍ରୋଲ୍ ବମ୍ ଆକ୍ରମଣ କରାଯାଇଛି, ଯାହାକୁ ନେଇ ଏ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି।
ମୋତେ ତ ଲାଗୁଛି 7-8 ଜଣ ଆସିଥିଲେ, 7-8 ଜଣ ଆସିଛନ୍ତି। ଆଉ କାଲି କହିକି ବି ଯାଇଛନ୍ତି କି ଆଉ ମାନେ ଘର ପୋଡ଼ିଦେବେ ବୋଲି, ପେଟ୍ରୋଲ ପକେଇକି ଘର ପୋଡ଼ିଦେବେ ବୋଲି। କାଲି ତ ରାତି ସାରା ଆମେ ଶୋଇନୁ, ଭୟ ଲାଗୁଛି। କାଲି ରାତି ସାରା ଆମେ ଶୋଇନୁ।